ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରାଯାଉଛି, ଆମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଏ ରଥଯାତ୍ରାର ଇତିହାସ କ'ଣ? ଏଥିରେ ଇତିହାସ ମଧ୍ୟ ନୀରବ ହେଇଯାଏ। ଯଦିଓ ପୌରାଣିକ ଦୃଷ୍ଟିକୋଣରେ ଆମେ ବିଚାର କରୁଛେ, ମହାପ୍ରଭୁଙ୍କର ପ୍ରତିଷ୍ଠାତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯେତେବେଳେ ମହାବେଦୀରେ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ସରିଲେ, ନିର୍ମାଣ ହେଇଛନ୍ତି, ଏବଂ ଏବେ ସିନା ଆମେ ଶ୍ରୀମନ୍ଦିରରୁ ରଥ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ମହାପ୍ରଭୁ ନୀଳାଚଳରୁ ସୁନ୍ଦରାଚଳକୁ ଯାତ୍ରା କରୁଛନ୍ତି ବୋଲି ଆମେ ସମସ୍ତେ ଜାଣୁଛେ, କିନ୍ତୁ ମହାପ୍ରଭୁଙ୍କର ପ୍ରଥମ ରଥଯାତ୍ରା ହୋଇଥିଲା ସୁନ୍ଦରାଚଳରୁ ନୀଳାଚଳ, ଅର୍ଥାତ୍ ଗୁଣ୍ଡିଚା ମଣ୍ଡପରୁ ରତ୍ନ ମଣ୍ଡପ। ଏଇଟି ହେଉଛି ପୌରାଣିକ ବିଚାରଧାରା, କିନ୍ତୁ ଇତିହାସ ନୀରବ ରହେ। ଆମେ ଜାଣିଛେ ମହାପ୍ରଭୁ ଯଯାତିଙ୍କ ସମୟରେ ସୋନପୁରର ଗୋପାଳୀ କ୍ଷେତ୍ରରେ ଲୁକାୟିତ ହୋଇଥିଲେ ଦୀର୍ଘ ଦିନ ଧରି। ସେ ଜାଗାରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଉଦ୍ଧାର ହୋଇଛନ୍ତି। ସେ ସମୟରେ ମଧ୍ୟ ରଥର କୌଣସି ପରିକଳ୍ପନା ହୋଇନି, କିନ୍ତୁ ଯାହା ଇତିହାସକାରମାନେ କୁହନ୍ତି, 1568 ମସିହାରେ ଯେତେବେଳେ ରକ୍ତବାହୁ କଳା ପାହାଡ଼ ଆକ୍ରମଣ କରିଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ, ଏବଂ ତତ୍କାଳୀନ ସମୟରେ ଯେଉଁ ସେବକ ସମୁଦାୟ ଥିଲେ ସେମାନେ ମହାପ୍ରଭୁଙ୍କୁ ନେଇ ଚିଲିକା ଭିତରେ ଲୁଚେଇଛନ୍ତି। କଳା ପାହାଡ଼ ଯେତେବେଳେ ପାଇଗଲେ ଭଗବାନଙ୍କୁ, ସେତେବେଳେ ଗଙ୍ଗା ନଦୀ କୂଳରେ ନେଇ ଦାହ କରୁଛନ୍ତି। ଦୁଃଖ ଲାଗୁଛି କହିଲା ବେଳେ ଯେ ମହାପ୍ରଭୁଙ୍କୁ କି ଅବସ୍ଥାରେ ପକେଇଲା ହତଭାଗା। ଏବଂ ସୁଖ ଲାଗୁଛି କହିବା ପାଇଁ, ଯେତେବେଳେ ମହାପ୍ରଭୁଙ୍କର ଦେହକୁ କଳା ପାହାଡ଼ ଜାଳି ଦେଉଛି, ସେତେବେଳେ ତାର ମୂର୍ଦ୍ଧନାପାତ ହେଲା, ସେଠି ଦେହତ୍ୟାଗ କରୁଛି ସେ। କଳା ପାହାଡ଼ର ଯେଉଁ ସହଯୋଗୀମାନେ ଥିଲେ ଗଙ୍ଗାରେ ଭସେଇ ଦେଲେ ମହାପ୍ରଭୁଙ୍କର ଦରପୋଡ଼ା ଶରୀର। ଆମେମାନେ ସମସ୍ତେ ଜାଣିଛେ ବିଶ୍ୱର ମହାନ୍ତିଙ୍କର କଥା। ବିଶ୍ୱର ମହାନ୍ତି ଗଙ୍ଗାରେ ଭାସି ଯାଉଥିବା ଅଧାପୋଡ଼ା ଶରୀରକୁ ସଂଗ୍ରହ କରି ଖୋଳରେ ରଖି, ମୃଦଙ୍ଗ ଯାହା କୀର୍ତ୍ତନରେ ବ୍ୟବହାର କରାଯାଏ, ଆଣି ଆସିଲେ କୁଜଙ୍ଗଗଡ଼କୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ 1574 ମସିହାରେ ଯେତେବେଳେ ରାମଚନ୍ଦ୍ର ଦେବ ଭୋଇବଂଶର ପ୍ରତିଷ୍ଠାତା, ସେ ହିଁ କୁଜଙ୍ଗଗଡ଼ରୁ ମହାପ୍ରଭୁଙ୍କୁ ଉଦ୍ଧାର କଲେ। ଗଡ଼ଖୋର୍ଦ୍ଧା ଗୋପାଳଜୀଉ ମନ୍ଦିରରେ ମହାପ୍ରଭୁ ରହିଲେ ପ୍ରାୟ 2 ବର୍ଷ ଏବଂ ସେଇଠାରେ ହିଁ ନବକଳେବର ହେଲେ, ରଥରେ ଗଲେ ପ୍ରଭୁ ଶ୍ରୀକ୍ଷେତ୍ରକୁ। ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରା ଚାଲିଛନ୍ତି। ଇଏ ହେଉଛି ରଥଯାତ୍ରାର ଇତିହାସ, ଯାହା ଅନେକ ଐତିହାସିକମାନେ ମତ ଦିଅନ୍ତି। କିନ୍ତୁ ଯେତେବେଳେ ଶାସ୍ତ୍ରୀୟ ଦୃଷ୍ଟିକୋଣରେ ଆମେ ଟିକେ ବିଚାର କରେ, ଏ ଭଗବାନ ହେଉଛନ୍ତି ପଞ୍ଚରାତ୍ର ବିଧିରେ ପୂଜିତ ଏବଂ ପଞ୍ଚରାତ୍ର ବିଚାରଧାରାରେ ଚାରୋଟି କଥାକୁ ଗୁରୁତ୍ୱ ଦିଆଯାଏ: ଜ୍ଞାନ, ଯୋଗ, କ୍ରିୟା ଏବଂ ଚର୍ଚ୍ଚା। ଜ୍ଞାନ କହିଲେ କ'ଣ ବୁଝାଯାଏ? ଯାହା ମାଧ୍ୟମରେ ଜୀବାତ୍ମା ପରମାତ୍ମା ସହିତ ମିଶ୍ରିତ ହେବେ, ଆଲିଙ୍ଗିତ ହେବେ, ଏକତ୍ରିତ ହେବେ। ଯୋଗ ତାହା ହେଉଛି ସାଧନାର କଥା। ପଞ୍ଚରାତ୍ର ବିଧି ବ୍ୟବସ୍ଥା ଭିତରେ ଜ୍ଞାନର କଥା ରହିଛି, ଯୋଗର କଥା ରହିଛି। କ୍ରିୟା କହିଲେ ଆମେ ମନ୍ଦିର ପ୍ରତିଷ୍ଠା କରିବା, ଯଜ୍ଞ କରିବା, ଏସବୁ କ୍ରିୟାପଦବାଚ୍ୟ। କିନ୍ତୁ ଚର୍ଯ୍ୟାରେ ସମସ୍ତ ଉତ୍ସବମାନଙ୍କୁ ପାଳନ କରାଯାଏ। ଯଦିଓ କିଛି ବିଦ୍ୱାନମାନଙ୍କ ମତରେ ଗୋଟିଏ ହେଉଛି ନିତ୍ୟ ଉତ୍ସବ, ଗୋଟିଏ ହେଉଛି ନୈମିତିକ ଉତ୍ସବ, ଆଉ ଗୋଟିଏ ହେଉଛି କାମ୍ୟ ଉତ୍ସବ। ମହାପ୍ରଭୁ ନିତ୍ୟୋତ୍ସବ ମତ, ନିତ୍ୟୋତ୍ସବରେ ମତୁଆଲ ରୁହନ୍ତି ସବୁବେଳେ। ନିତ୍ୟ ସୌଖ୍ୟ, ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରଧିପ। ସବୁଦିନେ ମହାପ୍ରଭୁଙ୍କର ଉତ୍ସବ ଚାଲିଛି। ନୈମିତିକ ଉତ୍ସବ କାହାକୁ କୁହାଯାଏ? ବିବାହ ଉତ୍ସବ, ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ତାହା ନିମିତ୍ତାର୍ଥେ ନୈମିତିକ ଉତ୍ସବ। କାମ୍ୟ ଉତ୍ସବରେ ମହାପ୍ରଭୁଙ୍କର ଜନ୍ମଦିନ ପାଳନ କରିବା ଏବଂ ବର୍ଷକୁ ଥରେ ହେଉନା କାହିଁକି ବାଟିକା ଭ୍ରମଣରେ ଯିବା, ନଗର ଭ୍ରମଣରେ ଯିବା। ବୋଧହୁଏ ଏଇ ଯେଉଁ ନଗର ଭ୍ରମଣର ପରିକଳ୍ପନା ରହିଛି ପଞ୍ଚରାତ୍ର ଉପାସନା ବିଧି ଭିତରେ, ବାଟିକା ଭ୍ରମଣର ପରିକଳ୍ପନା ରହିଛି ପଞ୍ଚରାତ୍ର ବିଧି ବ୍ୟବସ୍ଥା ଭିତରେ, ତାହାକୁ ଆଖି ଆଗରେ ରଖି ଏଇ ରଥଯାତ୍ରା ହେଉଛନ୍ତି। ଆମେ ଯାହାକୁ ଗୁଣ୍ଡିଚା ବାଡ଼ି ବୋଲି କହୁଛେ, ରାଇ ତୋଟା ବୋଲି କହୁଛେ, ତାହା ଏକଦା ବଗିଚା ଥିଲା, ଯେଉଁଠାରେ କି ମଣ୍ଡପ ଥିଲା, ମହାପ୍ରଭୁ ସେ ମଣ୍ଡପରେ ବିଜେ କରୁଥିଲେ। ଏବଂ ଏବେ ହୁଏତ 9 ଦିନ ପାଇଁ ରଥଯାତ୍ରା ହେଉଛନ୍ତି। ଯିବା ଦିନେ, ଆସିବା ଦିନେ, ରହିବା 7 ଦିନ। କିନ୍ତୁ ସମୟ ଥିଲା ଯେତେବେଳେ ମାସ ମାସ ଧରି ସମୟ ଲାଗିଯାଉଥିଲା। ଏପଟୁ 3ଟି ରଥରେ ଠାକୁର ଯାଉଥିଲେ, ମଝିରେ ମାଳିନୀ ନଦୀ, ସେପଟେ ପୁଣି 3ଟି ରଥ ହେଉଥିଲା। ଏମିତି ରାସ୍ତାଘାଟ ଠିକ୍ ନଥିବ, ବାଲିରେ ଯଦି ରଥ ଚକ ପୋତି ହୋଇଗଲା ତାହାକୁ ଟାଣିବା ପାଇଁ ହାତୀ ବ୍ୟବହାର ହେଉଥିଲେ। କିନ୍ତୁ ଏଇ ଯେଉଁ ନବଦିନାତ୍ମକ ଯାତ୍ରା କେବେଠାରୁ ଆରମ୍ଭ ହେଲା ସେ ସମ୍ପର୍କରେ ଇତିହାସ ପ୍ରାୟ ନୀରବ। ଅନେକ ଯୁକ୍ତିତର୍କର ଗଣ୍ଡି ଭିତରେ ଆମେ ପଶିଯାଉଛେ, ଆମେ ସେଥିରେ ଏବେ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କର ଜୟ ହେଉ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ କରିଥିଲେ, ସେ ରଥଯାତ୍ରା ଏବେ ମଧ୍ୟ ଚାଲିଛନ୍ତି। ଏହି ବିଶ୍ୱାସ ଆମ ଭିତରେ ଦୃଢ଼ୀଭୂତ ହେଉ। ଜୟ ଶ୍ରୀ ଜଗନ୍ନାଥ।